ନମସ୍କାର, ମୁଁ ଅର୍ପିତା ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଆମର ଏଇ ନିଆରା ଟକ୍ ଶୋ, ଯାହାର ନାଁ ହେଉଛି ସପ୍ତସ୍ଵର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ନେଇ ଆମର ଏଇ ସପ୍ତସ୍ୱରର କାର୍ଯ୍ୟକ୍ରମ ଏମିତି ଆଗେଇ ଚାଲିଛି ଆଣ୍ଡ ଆଗେଇ ଚାଲିଥିବ। ପ୍ରତ୍ୟେକଟି ଅଧ୍ୟାୟରେ ଆମ ଗହଣରେ ଆସି ଉପସ୍ଥିତ ହୁଅନ୍ତି ଓଡ଼ିଶା ସଙ୍ଗୀତ ଜଗତର ବିଶିଷ୍ଟ ବ୍ୟକ୍ତିତ୍ୱ କିଛି। ତେବେ ଆଜି ମଧ୍ୟ ଆମ ଗହଣରେ ସେଇଭଳି ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିତ୍ୱ ଆସି ଉପସ୍ଥିତ ହୋଇଯାଇଛନ୍ତି। ସେ ଲିରିସିଷ୍ଟ ହୁଅନ୍ତୁ, ସେ ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ, ସେ ସିଙ୍ଗର ହୁଅନ୍ତୁ ବା ମ୍ୟୁଜିସିଆନ୍ ହୁଅନ୍ତୁ, ସେମାନଙ୍କଠୁ ଗୀତ ପଛରେ ଲୁଚିକି ରହିଯାଇଥିବା କିଛି ସ୍ମୃତି, କିଛି ଅଭୁଲା ସ୍ମୃତି, କିଛି ଘଟଣା, କିଛି ଏକ୍ସପିରିଏନ୍ସ ଆମକୁ ପ୍ରତ୍ୟେକଟି ଅଧ୍ୟାୟରେ ଜାଣିବାକୁ ସୁଯୋଗ ମିଳୁଛି। ତେବେ ଗୀତ ପଛରେ ବହୁତ କିଛି କାହାଣୀ ଲୁଚି ରହିଯାଇଥାଏ। ସେ କାହାଣୀ ବିଷୟରେ ଆଜି ମଧ୍ୟ ଆମେ ଆମ ଅଧ୍ୟାୟରେ ଜାଣିବା। ଆଜି ଆମ ଗହଣରେ ଯେଉଁ ଦୁଇ ଜଣ ବ୍ୟକ୍ତିତ୍ୱ ଆସି ଉପସ୍ଥିତ ହୋଇଛନ୍ତି, ସେମାନେ ଆପଣମାନଙ୍କ ଗହଣରେ ବିଲକୁଲ ବି ଅପରିଚିତ ନୁହନ୍ତି। ତାଙ୍କ ନାଁ ହିଁ କାଫି। ସେ କେବଳ କୁହନ୍ତିନି, ସେ ଲେଖନ୍ତି ବି, ଆଣ୍ଡ କେବଳ ଲେଖନ୍ତିନି, କୁହନ୍ତି ବି। ଆଉ ବେଶୀ କିଛି କହିବିନି, ଆପଣ ଦେଖିଲେ ନିଜେ ଜାଣିପାରିବେ। ସେ ହେଉଛନ୍ତି ବହୁ ପ୍ରତିଭାର ଅଧିକାରୀ, ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ଶ୍ରୀଯୁକ୍ତ ଶରଣାରବିନ୍ଦ ସାର୍। ଆଉ ଜଣେ ଅତିଥି ଯିଏ ଆଜି ଆମ ଗହଣରେ ଅଛନ୍ତି, ତାଙ୍କ ନାଁ ହିଁ କାଫି। ଆଜି ଆକ୍ଚୁଆଲି ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଆଜି ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି କି ଏମିତି ଦୁଇ ଜଣ ଅତିଥି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କ ବିଷୟରେ କ'ଣ କହିବି, ସେ ଓଡ଼ିଶାର ସୁନାମଧନ୍ୟ ଗାୟିକା ଅସୀମା ପଣ୍ଡା। ବହୁତ ବହୁତ ସ୍ୱାଗତ ସାର୍, ବହୁତ ବହୁତ ସ୍ୱାଗତ ଅସୀମା ଦି। ଏବେ ଆରମ୍ଭ କରିବା ଆଜିର ଅଧ୍ୟାୟ ସାର୍ ଆପଣଙ୍କର ଗୋଟେ ସୁନ୍ଦର ଭଜନରୁ। କ'ଣ ଆପଣ ଶୁଣିବାକୁ ଚାହିଁବେ, ଯୋଉଟା ଆପଣଙ୍କର ପର୍ସନାଲ ଫେଭରେଟ୍ ହେଇଥିବ?
ଗୋଟିଏ ସମୟରେ ଦଶ ମହାବିଦ୍ୟାକୁ ନେଇ ପ୍ରଚେଷ୍ଟା କରାଯାଇଥିଲା ପ୍ରାର୍ଥନାରେ, ଜଣେ ଆଧ୍ୟାତ୍ମିକ ଚ୍ୟାନେଲ, ଯେ ଦଶ ମହାବିଦ୍ୟାର 10ଟା ଦେବୀଙ୍କୁ ନେଇ ଆମେ ଗୀତ କରିବା।
ବାପରେ!
ଏମିତିରେ ବୃତ୍ତିଗତ ଭାବରେ ଜଣେ ଲେଖକ, ତେଣୁ ପ୍ରତିଦିନ ତ ଲେଖା ଚାଲିଥାଏ, ସେ ସଂଳାପ ହଉ ଇଏ ହଉ।
ଆଚ୍ଛା,
କିନ୍ତୁ ସେଇ ଦଶ ମହାବିଦ୍ୟା ଲେଖିବାର ସମୟ ମୋତେ ପୁଣି ମୋ ପିଲାଦିନ ମନେ ପକେଇଲା। ମୋତେ ଲାଗୁଥିଲା ମୁଁ ପାଠ ପଢ଼ୁନି, ବାପା ବାଡ଼ଉଛନ୍ତି, ଆଉ ତା ଭିତରେ ପୁଣି ଦଶ ମହାବିଦ୍ୟା ମାନେ ସେ ଶବ୍ଦ ଗୁଡ଼ା ସେଇ ଜାତୀୟ ଶବ୍ଦ ହେଇଥିବା ଦରକାର, ଏଣୁ ତେଣୁ କିଛି ଶବ୍ଦ ପକେଇଲେ ହବନି। ତେଣୁ ଦଶ ମହାବିଦ୍ୟା ଗୋଟେ ତନ୍ତ୍ରର ଗୋଟେ ନିର୍ଦ୍ଦିଷ୍ଟ ବିଭାଗ। ତେଣୁ ସେ ଦଶ ମହାବିଦ୍ୟାକୁ ଲେଖିଲା ବେଳେ ଏମିତି ହେଉଥିଲା କି ଭାରତୀ ଭାଇଙ୍କର ମୋର ବସିବୁ, ମୁଁ ଗୋଟେ ଧାଡ଼ି ଲେଖି ସାରିଲା ପରେ ମୋ ମୁଣ୍ଡ ପୁରା ଜାମ୍ ହେଇଯିବ।
ଓକେ, ଆପଣଙ୍କ ମୁଣ୍ଡ ଜାମ୍ ହେଇଯାଉଥିଲା, କିନ୍ତୁ ଆମେ ପ୍ରଥମେ ଗୀତଟି ଶୁଣିନେବା।
ହଁ,
ପ୍ରଚଣ୍ଡ ମାର୍ତ୍ତଣ୍ଡ ରୂପ ବିଜୁଳି, ଜିହ୍ୱା ଲହ ଲହ ନୃମୁଣ୍ଡ ମାଳି।
ବିକଟ ନୟନ ଉତ୍କଟ ରୂପ, କାଳୀ କରାଳି ସେ ଶିବା ସ୍ୱରୂପ।
ଖର୍ପର ଧରି ଦର୍ପ ନାଶେ, ପାପୀକୁ ନାଶି ପାପ ଧ୍ୱଂସେ।
ଖର୍ପର ଧରି ଦର୍ପ ନାଶେ, ପାପୀକୁ ନାଶେ ପାପ ଧ୍ୱଂସେ।
ପ୍ରଳୟ କାଳେ ଘନ ଅନ୍ଧାରେ ଆଶା ଦୀପ ଦିଏ ଜାଳି। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା ମହାକାଳୀ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା ମହାକାଳୀ। ଦୀପାବଳି ଅନ୍ଧାରରେ ଆସେ ଅବତରୀ, ଶିବକୁ ସଜାଏ ଶବ ଚରଣେ ତାହାରି।
ରୁଧିର ନୟନା ଦେବୀ ପ୍ରଳୟେ ଉଦଣ୍ଡ, ତା କୋପରେ ଥର ହର 14 ବ୍ରହ୍ମାଣ୍ଡ।
ବ୍ରହ୍ମା ବରୁଣ ପଶୁପତି ଜାପାଦ ନୀତି ସେବୁଥାନ୍ତି।
ବ୍ରହ୍ମା ବରୁଣ ପଶୁପତି ଜାପାଦ ନୀତି ସେବୁଥାନ୍ତି।
ଯୋଗିନୀ ମେଳେ ଶ୍ମଶାନ କୋଳେ ମୋକ୍ଷ ଅଗ୍ନି ଦିଏ ଜାଳି। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା ମହାକାଳୀ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା ମହାକାଳୀ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା ମହାକାଳୀ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା ମହାକାଳୀ।
ବଢ଼ିଆ ଲାଗିଲା, ଆଜିର ଆରମ୍ଭଟା ହିଁ ଏତେ ବଢ଼ିଆ ଥିଲା, ଆଗକୁ ବି ଆହୁରି ବହୁତ ବଢ଼ିଆ ବଢ଼ିଆ ଗୀତ ଶୁଣିବାକୁ ମିଳିବ ନିହାତି ଆଶା। ଏବେ ସାର୍, ଆପଣ କହୁଥିଲେ ଆପଣଙ୍କର ମୁଣ୍ଡ ଜାମ୍ ହେଇଯାଉଥିଲା ଯେତେବେଳେ ଆପଣ ଲେଖୁଥିଲେ, ତାପରେ କ'ଣ?
ମାନେ ଶବ୍ଦ ଗୁଡାକ ଦେଖୁଛ ତ କେତେ କଠିନତର, ପ୍ରଚଣ୍ଡ ମାର୍ତ୍ତଣ୍ଡ ରୂପ ବିଜୁଳି, ସେ ମାନେ ଲେଖିଲା ବେଳେ ମୋତେ ଲାଗେ ଆଉ ହବ ନାହିଁ, ମୁଁ ଛାଡ଼ିଦେବି ଲେଖା।
ହଁ, ଜାଣିପାରୁଛି। ତେବେ ଏଇଟା ଗାଇଛନ୍ତି ମନ୍ମଥ ସାର୍ ଏବଂ ମାନସୀ ମ୍ୟାମ୍ ଗାଇଛନ୍ତି ନା?
ହଁ, ଉଭୟ ବହୁତ ବଢ଼ିଆ ବି ଗାଇଛନ୍ତି।
ତାଙ୍କୁ ବି ଗାଇଲା ବେଳେ କଷ୍ଟ ହେଇଥିବ ନିହାତି, ୱାର୍ଡସ୍ ଗୁଡ଼ା ବାଟେ।
ହଁ, ଶବ୍ଦ ଗୁଡ଼ା ବହୁତ କଠିନ।
ହଁ, ତ କ'ଣ ଏକ୍ସପିରିଏନ୍ସ ଥିଲା?
ମୁଁ ବେଳେବେଳେ ଭାବେ ହଉନାହିଁ, ଏତେ କଷ୍ଟ ହେଉଛି। ଆଉ ଏକଥା କହିବାକୁ ମୋତେ ସଙ୍କୋଚ ନାହିଁ, ଗୋଟେ ଗୋଟେ ଗୀତ ପାଇଁ ପାଞ୍ଚ ପାଞ୍ଚଟା ଗୀତ କାଟି ଦିଆଯାଏ। ମୋର କିନ୍ତୁ ଲସ୍ ହୁଏ ନାହିଁ ଏଇଥିପାଇଁ ଯେ ସେ ଗୀତ ଗୁଡ଼ାକୁ ମୁଁ ପୁଣି କାମରେ ଲଗେଇ ଦିଏ ଆଉ ମୋର ରୋଜଗାର ବି ହେଇଯାଏ।
କାମରେ ଲାଗେ। ଓ ଆଚ୍ଛା, ଏତେ ଏକ୍ସପିରିଏନ୍ସ ଥିଲା ପରେ ବି କୋଉଠି ନା କୋଉଠି କେତେବେଳେ ନା କେତେବେଳେ ସେଇ ମୁଡ୍ଟା ଆସେନି ବା ସେଇ ଶବ୍ଦଟା ମୁଣ୍ଡକୁ ଆସେନି ଏକ୍ଜାକ୍ଟଲି, ତ ସେଇ ସବୁ ଅସୁବିଧା ହୁଏ ବୋଧେ।
ହଁ, ଅନେକ ଥର ହୁଏ। ସେ ପ୍ରକାର ଗୋଟେ ସନ୍ତାନକୁ ପ୍ରସବ କରିବା ଯାହା, ଗୋଟେ କଣ୍ଠଶିଳ୍ପୀ ଗୀତଟେ ଗାଇବା ମଧ୍ୟ ଠିକ୍ ସେୟା। ଯେଣୁ ଆପଣ ଉଭୟ କଣ୍ଠଶିଳ୍ପୀ ସେଇଟା ଭଲରେ ବୁଝିଥିବେ। ଗୋଟେ ପିଲାର ଯତ୍ନ ନେବା ଯାହା, ନିଜ ସଙ୍ଗୀତର ଯତ୍ନ ନେବା ବି ଠିକ୍ ସେୟା। ମୁଖଡ଼ାଟା ଠିକ୍ ଗାଇଲି ନା ନାହିଁ, ଅନ୍ତରଟା ଠିକ୍ ଗାଇଲି ନା ନାହିଁ।
ହଁ ହଁ
ଏ ପ୍ରକାର ଗୀତ ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କ ପାଇଁ।
ହୁଁ ହୁଁ
ଏ ପ୍ରକାର ଗୀତରେ ବ୍ୟବସାୟିକତା ବହୁତ କମ୍ ଆଉ ଶାସ୍ତ୍ରୀୟତା ବହୁତ ବେଶୀ।
କମ୍। ହଁ,
ଅନେକ ଜାଗାରେ ବୁଦ୍ଧିଜୀବୀ ମାନେ କେଉଁଠି ଦେଖାହେଲେ ସେଇ ଗୀତର କଥା କୁହନ୍ତି। ଯେମିତି ଥରେ ରଜତଙ୍କର ଦଶ ମହାବିଦ୍ୟାର ଗୀତକୁ ନେଇ ଭାରି ପ୍ରଶଂସା କରିଥିଲେ।
ଆଚ୍ଛା,
ଆଉ ମୋତେ ଲାଗିଲା ନାଇଁ ନାଇଁ, କିଛି ଜୀବନରେ କିଛି ଏମିତି କାମ ବି ହେବା ଉଚିତ ଯେଉଁ କାମର ସାଂସ୍କୃତିକ ମର୍ଯ୍ୟାଦା ରହିବ।
ବହୁତ ବଢ଼ିଆ ଲାଗିଲା ସାର୍। ଆସିବା ଦି ଆସିବା, ବହୁତ ସାରା ଗୀତ ନିହାତି ଥିବ, ତମର ପର୍ସନାଲ ଫେଭରେଟ୍ ରୁ କିଛି ଆଜି ଆମେ ଶୁଣିବା। ପ୍ରଥମେ କୋଉ ଗୀତଟି ଶୁଣିବାକୁ ଚାହିଁବ?
ମୋର ପ୍ରାର୍ଥନାରେ ପ୍ରଥମ ଗୀତ, ଆଉ ମୋର ପ୍ରଥମ ଗୀତ ବି କହିଲେ ଭୁଲ ହେବନି, କାହିଁକିନା ଏଇ ଗୀତରୁ ଭଜନରେ ମୋତେ ଗୋଟେ ନୂଆ ପରିଚୟ ମିଳିଥିଲା।
ଆଚ୍ଛା, ଓକେ,
ଆଉ ଏଇ ଗୀତରେ ମାନେ ଗୀତ ସାଙ୍ଗରେ ବହୁତ ସ୍ମୃତି ମୋର ଆକ୍ଚୁଆଲି ଅଛି, ଆଉ ସେଇଟା ସମସ୍ତେ ଜାଣିବା ଦରକାର। କିନ୍ତୁ ତା ପୂର୍ବରୁ ସମସ୍ତେ ଆଗ ଗୀତ ଶୁଣିନେବା।
ଗୀତ ଶୁଣିନେବା। ୟାକୁ ଲେଖିଛନ୍ତି କି ଆଣ୍ଡ କମ୍ପୋଜ କିଏ କରିଛନ୍ତି?
ଗୀତଟିକୁ ଲେଖିଛନ୍ତି ଗୀତିକାର ମାନସ ସାସମଲ। ବହୁତ ସୁନ୍ଦର ଲେଖନ୍ତି ମାନସ ଭାଇ, ବହୁତ ସାରା ଗୀତ ମୁଁ ତାଙ୍କର ଗାଇଛି, ଖାସ କରିକି ଭଜନ ଗୁଡ଼ିକ ବହୁତ ସୁନ୍ଦର ଲେଖନ୍ତି।
ହୁଁ ହୁଁ
ଆଉ ସଙ୍ଗୀତରେ ସଜେଇଛନ୍ତି ଭାରତୀ କୃଷ୍ଣ ନିଜେ।
ଭାରତୀ।
ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା। ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା। ରଥ ଆଉ ପଥ ଲାଗଇ ସମାନ, ସବୁଠି ମିଳିବ କାଳିଆ ଦର୍ଶନ। ଯୋଉଠି ଜାଳିବୁ ସଳିତା ସଳିତା। ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା। ରଥ କହେ ମୁଁ ଦେବତା। ଚାହାଣୀ ମଣ୍ଡପେ ଦେଖ ଲକ୍ଷ୍ମୀ ତର ତର, ବିଳମ୍ବ କାହିଁକି କର ପ୍ରଭୁ ଚକ୍ରଧର। ଚାହାଣୀ ମଣ୍ଡପେ ଦେଖ ଲକ୍ଷ୍ମୀ ତର ତର, ବିଳମ୍ବ କାହିଁକି କର ପ୍ରଭୁ ଚକ୍ରଧର। ସବୁଠି ଶୁଭୁଛି ବୋଲ ହରି ବୋଲ, ସବୁଠି ବାଜୁଛି ଖୋଳ କରତାଳ। ଯୋଉଠି ଭଜନ ଗାଉଥା ଗାଉଥା। ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା। ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା।
କିଛି କହିବା ଦରକାର ନା ମ? ନିହାତି ବହୁତ ବଢ଼ିଆ ଲାଗିଲା, ବହୁତ ପପୁଲାର ଗୀତ, ୱାନ୍ ଅଫ୍ my ଫେଭରେଟ୍ସ ମୁଁ କହିବି। ଆଣ୍ଡ ୟା ପଛରେ ଯେମିତି କହୁଥିଲେ ବହୁତ ସାରା ସ୍ମୃତି ଅଛି।
2011 କି 12 ମସିହା ମୋର ଠିକ୍ରେ ମନେ ନାହିଁ। ମୁଁ ସେତେବେଳେ ସମ୍ବଲପୁରରେ,
ଆଚ୍ଛା, 2011 କି 12 ମସିହା ସେତେବେଳେ ସମ୍ବଲପୁରରେ ଥିଲେ, ପଢୁଥିଲେ।
ପଢ଼ୁଥିଲି।
ଅସୀମା ଦିଦି, ତେବେ ମନେ ପଡ଼ିଲା ଏକ୍ଜାକ୍ଟଲି 2011 ନା 12?
I think 2012 ଏଇଟା।
ଓକେ, ସମ୍ବଲପୁରରେ ପଢୁଥିଲେ, ତାପରେ
ପୁରା ବ୍ରେକ୍ ସାରା ମନେ ପକେଇଲି।
ଓକେ,
ମୁଁ ସେତେବେଳେ ପଢ଼ୁଥିଲି, ପ୍ରାର୍ଥନା ଚ୍ୟାନେଲରେ କିଛି କିଛି କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିଛି, ସେତେବେଳେ ଗାଇଛି।
ଅଂଶଗ୍ରହଣ କରିଥିଲେ।
ହଠାତ୍ ଭାରତୀ ଅଙ୍କଲ ଯେବେ ଜଏନ୍ କରିଛନ୍ତି, ମୁଁ ଗାଇବା ପାଇଁ ଆସିଛି ପ୍ରାର୍ଥନାରେ। ମୋତେ ହଠାତ୍ ସବୁ ଚେଞ୍ଜ ଲାଗୁଛି, ମ୍ୟୁଜିସିଆନ୍ ମାନେ ସମସ୍ତେ ବହୁତ ଲୟ, ସବୁ ଜିନିଷ ବହୁତ ଛୋଟ ମୋଟ ଦେଖା ହେଉଛି, ମ୍ୟୁଜିକ୍ କେମିତି ହେବ, ସିଙ୍ଗର କେମିତି ଗାଇବ।
ହୁଁ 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 ହୁଁ
ଆଣ୍ଡ ଗାଇଲା ବେଳେ ଯେଉଁ ଗାଳି ଦେଉଛନ୍ତି, ହଠାତ୍ ମୁଁ ହଠାତ୍ ଭାବିଲି କ'ଣ ଏତେ ଗାଳି ଖାଉଛି ମୁଁ। ତ ପଛରେ ମାନେ ମୁଁ କାନ୍ଦି ବି ପକେଇଥିଲି ସେଦିନ।
ଓକେ।
ଆଗରୁ ଆକ୍ଚୁଆଲି ଭାରତୀ ଅଙ୍କଲଙ୍କୁ ନାଁ ବହୁତ ଶୁଣିଥିଲି, ଭାରତୀ କୃଷ୍ଣ ଭାରତୀ କୃଷ୍ଣ ସବୁ ଗୀତରେ ପ୍ରାୟ ଲେଖା ହେଇଥାଏ।
ହୁଁ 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 ହୁଁ
ଓଡ଼ିଶାରେ ଯେତେ ପ୍ରାୟ ଭଜନ ଆପଣ ଶୁଣିଛନ୍ତି କି ଯେତେ ହିଟ୍ ସୁପରହିଟ୍ ଗୀତ ସବୁ ଶୁଣିଛନ୍ତି, ପ୍ରାୟ ସବୁଥିରେ କ୍ୟାସେଟ୍ ପଛପଟେ ସେତେବେଳେ ଲେଖା ହେଇଥାଏ, ଅଡ଼ିଓ କ୍ୟାସେଟ୍ ପଛପଟେ ଭାରତୀ କୃଷ୍ଣ ନାଁଟି ଶୁଣିଥିଲି, ବାକି ମଣିଷଙ୍କୁ କେବେ ଦେଖିନଥିଲି।
ହୁଁ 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 ଦେଖିନଥିଲେ।
ତ ମୁଁ ଆକ୍ଚୁଆଲି ମନେ ମନେ ବହୁତ କନଫ୍ୟୁଜ୍ ଥିଲି କି ଲୋକ କିଏ ମୋତେ ଏତେ ଗାଳି ଦେଉଛନ୍ତି, ମୋତେ କେହି ଗାଇଲା ବେଳେ ଏତେ ଗାଇଡ଼ କରିବା, ଏତେ ଗାଳି କରିବା ମୁଁ ଦେଖିନଥିଲି। ତ ଯେତେବେଳେ ମୁଁ ବ୍ୟାକ୍ ଷ୍ଟେଜ୍ ଗଲି, ମୁଁ ଟିକେ କାନ୍ଦି ପକେଇଲି। ମାନେ ଗାଳି ଶୁଣିବାର ଅଭ୍ୟାସ ବହୁତ କମ୍, ଘରେ ବାପା ମାଆଙ୍କ ପରେ ଆଉ ବାହାରେ କର୍ମକ୍ଷେତ୍ରରେ ଗାଳି ଦେଲା ଲୋକ କେହି ନାହାନ୍ତି।
ହୁଁ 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 ହୁଁ
ତ ଭାରତୀ ଅଙ୍କଲ ଆସିଲେ, ମୋତେ ବୁଝେଇଲେ, ମା ତୁ କାନ୍ଦୁଛୁ କ'ଣ ପାଇଁ, ତୁ ଆକ୍ଚୁଆଲି ବହୁତ ଭଲ ଗାଉଛୁ ଆଉ ମୁଁ ଚାହୁଁଛି ତୁ ଆଗକୁ ବଢ଼, ବହୁତ ଭଲ ଗା ଆଗକୁ, ତୋ ପାଇଁ ମୁଁ ଆହୁରି ଭଲ ଗୀତ ତିଆରି କରିଦେବି, ତୁ ଗାଇବୁ। ଆଉ ସେଇ ଗୀତ ଭିତରୁ ଗୋଟିଏ ଗୀତ ଥିଲା ରଥ କହେ ମୁଁ ଦେବତା।
ଆଚ୍ଛା
ନେକ୍ସଟ ଯେତେବେଳେ ମୋତେ ପ୍ରାର୍ଥନାରେ ପରଫର୍ମ କରିବାର ଥିଲା, ତ ମୁଁ ସେତେବେଳେ ଡିସାଇଡ଼୍ କଲି କି ମୁଁ ଯଦି ପ୍ରାର୍ଥନାରେ ନେକ୍ସଟ ଗୀତ ଗାଇବି, ଅଙ୍କଲ କେମିତି ଗୋଟେ କମ୍ପୋଜିସନ୍ କରନ୍ତେ ଆଉ ମୁଁ ଗୋଟେ ଗାଆନ୍ତି। ତ ମୁଁ ଅଙ୍କଲଙ୍କୁ ପର୍ସନାଲି ରିକ୍ୱେଷ୍ଟ କରିଥିଲି ଆଉ ଗୋଟେ ଗୀତ ମୋ ପାଇଁ କରିବା ପାଇଁ। ବାପା ଫୋନ୍ କରିଥିଲେ କି ଝିଅ ଚାହୁଁଛି ସାର୍ ଆପଣ ଟିକେ କମ୍ପୋଜ୍ କରିଥାନ୍ତେ। ତ ଅଙ୍କଲ କହିଲେ ଠିକ୍ ଅଛି, ମୁଁ କମ୍ପୋଜ୍ କରିଦେବି, ଗୀତ ଲେଖା ଆପଣ ଯୋଗାଡ଼ କରନ୍ତୁ।
ଆଚ୍ଛା,
ତ ପୁଣି ମାନସ ଭାଇଙ୍କି ଫୋନ୍ କରାହେଇଥିଲା, ମାନସ ଭାଇ ଗୋଟେ ସୁନ୍ଦର ଲେଖା ଦେଇଥିଲେ, ତ କମ୍ପୋଜିସନ୍ ହେଲା ଆଉ ମୁଁ ପ୍ରାର୍ଥନାରେ ଗୀତ ଗାଇଥିଲି।
ବାহ।
ଆରେ ବାह।
ଆଉ ସବୁଠୁ ବଡ଼ କଥା ହେଉଛି ଏଇ ଗୀତ ମୋତେ ଏତେ ପରିଚୟ ଦେଇଥିଲା ସବୁ ମଞ୍ଚରେ, ସବୁ ଭଜନ କାର୍ଯ୍ୟକ୍ରମରେ।
ହୁଁ ହୁଁ ହୁଁ
ମାନେ 2011-12 ମସିହା ମୁଁ କହୁଛି, 12 ମସିହା ପରଠୁ ମୋତେ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଯେଉଁ ପରିଚୟ ମିଳିଲା, ସେଇଟା ମୁଁ ଯେଉଁ କହିଲି ଏଇଟା ମୋର ପ୍ରଥମ ଗୀତ, ମାନେ ଏଇଟା ବୋଧେ ମୋର ମାନେ ମାର୍ଗ ଖୋଲିବାର ଗୀତ। ମାନେ ଯେତେବେଳେ ଲୋକ ମୋତେ ଜାଣିବାକୁ ଆରମ୍ଭ କଲେ ଏଇ ଗୀତ ମାଧ୍ୟମରେ, ଧୀରେ ଧୀରେ ମୋତେ ଜାଣିବା ପାଇଁ ଆରମ୍ଭ କଲେ।
ହୁଁ ଭଜନ କ୍ଷେତ୍ରରେ ଜାଣିବା ଷ୍ଟାର୍ଟ କଲେ। ତେବେ ସାର୍, ଆପଣଙ୍କ ପାଖକୁ ଫେରିବା, ଆଉ ଗୋଟେ ସୁନ୍ଦର ଭଜନ ଆପଣଙ୍କର ଶୁଣିବାକୁ ଚାହିଁବା ଆମେ, କୋଉଟା ଶୁଣେଇବେ ଆପଣ?
ବେଳେବେଳେ ଗୀତ ଲେଖାକୁ ନେଇ ଅନେକ ସମୟରେ ପରୀକ୍ଷା ନିରୀକ୍ଷା ହୁଏ।
ଓକେ,
ଆଉ ସେ ପରୀକ୍ଷା ନିରୀକ୍ଷା କେମିତି ନା, ଧରାଯାଉ ଚତୁର୍ଦ୍ଦଶ ଶତାବ୍ଦୀର କବିଙ୍କର ଗୀତ, ତାଙ୍କର ଶେଷ ଧାଡ଼ିକି ନେବା, ତାପରେ ଆମେ ଆଉ କିଛି ଶବ୍ଦ ଦେଇ ଗୋଟେ ଫ୍ୟୁଜନ ତିଆରି କରିବା, କୋଲାଜ ହବା।
ଫ୍ୟୁଜନ କରିବା ସେଟା ବହୁତ କଷ୍ଟ।
ତ ସେମିତି ଗୋଟେ ଗୀତ ପ୍ରାର୍ଥନାରେ କରାଯାଇଥିଲା ଏବଂ ସେ ଗୀତର ମ୍ୟୁଜିକ୍ କରିଥିଲେ ପରମାନନ୍ଦ ସାହୁ, ପମ ଭାଇ, ଆଉ ଗାଇଥିଲେ ରବୀନ୍ଦ୍ର।
ତେବେ ଶୁଣିନେବା ଗୀତଟି, ତା ପଛରେ ରହିଥିବା ସ୍ମୃତି ଆମେ ନିହାତି ଜାଣିବା।
ନିଶ୍ଚୟ।
ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଗୀତଟି ଶୁଣିନେବା।
ଆଖି ଯୋଡ଼ି କଥାଇ କହନ୍ତି ଦେଖିବେ ରୂପ ତୁମ, ପାଦ ଯୋଡ଼ି କଥାଇ କହନ୍ତି ବୁଲିବେ ପୁରସ୍ତମ। ଆଖି ଯୋଡ଼ି କଥାଇ କହନ୍ତି ଦେଖିବେ ରୂପ ତୁମ, ପାଦ ଯୋଡ଼ି କଥାଇ କହନ୍ତି ବୁଲିବେ ପୁରସ୍ତମ। କଳା ମେଘ ରୂପ ତୁମ ଦେଖିଯିବ ମନ ଭରି, ଭାବରେ ମୁଁ ଗାଇବି ହେ ଭକ୍ତ ସାଲବେଗ ପରି। ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି। ଆଖି ଯୋଡ଼ି କଥାଇ କହନ୍ତି ଦେଖିବେ ରୂପ ତୁମ, ପାଦ ଯୋଡ଼ି କଥାଇ କହନ୍ତି ବୁଲିବେ ପୁରସ୍ତମ।
ବାହୁ ଦୁଇ ମୋର ବିଭୋର ହେଲେଣି, କୁଣ୍ଢେଇ ଧରିବେ ଗରୁଡ଼ ଖମ୍ବ। ଲୁହ ମୋର ଅମାନିଆ ତୁମ ପାଇଁ ଯିବ ଝରି, ଟେକି ଦେଇ ବେନି ଭୁଜ ଗାଇବି ମୁଁ ସୁର ଧରି। ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା, କେରି କେରି ଆହେ ନୀଳଗିରି। ଆଖି ଯୋଡ଼ି କଥାଇ କହନ୍ତି ଦେଖିବେ ରୂପ ତୁମ, ପାଦ ଯୋଡ଼ି କଥାଇ କହନ୍ତି ବୁଲିବେ ପୁରସ୍ତମ।
ବଢ଼ିଆ ବଢ଼ିଆ ବଢ଼ିଆ, ମାନେ ଏକ୍ସପେକ୍ଟ କରିନଥିଲେ ଆମେ ଏମିତି ଗୋଟେ କୋଲାଜ ହେଇଥିବ ଏମିତି।
ବହୁତ ବହୁତ ଅନଏକ୍ସପେକ୍ଟେଡ କମ୍ପୋଜିସନଟା ହଠାତ୍ ଡ୍ରପ୍ ହେଉଛି।
ହଁ, ତେବେ ଏଇଟା ଆଗ ଆପଣ ଲେଖି ନେଇଥିଲେ, ତାପରେ କମ୍ପୋଜିସନ ହେଇଥିଲା,
ନା ନା, ଏଇଟା ଆଗ କମ୍ପୋଜିସନ୍ ହେଇଥିଲା, ତାପରେ ଲେଖା ହେଇଥିଲା।
ତାପରେ ଲେଖିଥିଲେ।
ଯେତେବେଳେ ପମ୍ମ ଭାଇ ଟ୍ୟୁନ୍ କରନ୍ତି, ଭାରତୀ ଭାଇ ଆଜ୍ ଆରେଞ୍ଜର ସେଠି ପ୍ରେଜେଣ୍ଟ ରୁହନ୍ତି।
ହୁଁ ହୁଁ ହୁଁ
ଆଉ ସେତେବେଳେ ଦେଖିବାକୁ ପଡ଼ିବ ଯେ ଭାରତୀ ଭାଇ ଆଉ ପମ୍ମ ଭାଇ ଶୈଶବର ବନ୍ଧୁ ଏବଂ ଗୋଟିଏ ଶିଳ୍ପରେ କାମ କରୁଛନ୍ତି। ମୁଁ ଦେଖିଛି ତାଙ୍କ କାମ କରିବା ତରିକାରେ ସେଇଠି ରଗାରଗି ହେବା, ସେଇଠି ତୁ ଭୁଲ କହିଛୁ, ଏଇଟା ଏଇଆ ନୁହଁ, ଏଇଟା ଏଇଆ, ଏଇଟା ଏଇ ନୋଟ୍ ଲାଗିବ, ଏଇଠି ଏଇଆ କର। ମୁଁ ତାପରେ ବୁଝିଲି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଗଲା ପରେ ପରସ୍ପର ସହିତ କେତେ ସୁନ୍ଦର ବୁଝାମଣା ହେଇ ଗୋଟେ ସଙ୍ଗୀତର ଆସର ତିଆରି ହେଇପାରେ। ମୋର ଏମିତି ହୁଏ, ମାନେ ଗୀତ ସେଇଠି ଫାଇନାଲ ହେଇଯିବ, ମୁଖୁଡ଼ା ଅନ୍ତରା, ସେକେଣ୍ଡ ଅନ୍ତରା ଥରେ ଦେବି, ନା ଇଏ ହବନି। ଆଉ ଥରେ ପୁଣି ଯୋଉଦିନ ଡବିଂ ଥବ ସେଦିନ ପୁରା ଖାତା ବହି କାଖରେ ଜାକିକି ଭାରତୀଙ୍କ ପାଖରେ ପହଞ୍ଚିବି, ଆଜ୍ଞା ଏଇଟା ଗୀତ। ଆଉ ତାପରେ ବେଷ୍ଟ କମେଡି ହେଉଛି ଷ୍ଟୁଡିଓରେ ବି ସେ କଟା ହବ। ମତେ ଟିକେ ସଙ୍କୋଚ ଲାଗେ। ମୁଁ ପୁଣି ଭାବିବି ଏଥିରେ ସଙ୍କୋଚ କରିବାର କ'ଣ ଅଛି, ସଚିନ ତେନ୍ଦୁଲକର କ'ଣ କେବେ ନା କେବେ ବିନା ଶତକରେ ଆଉଟ୍ ହେଇନି? ତେଣୁ ମୁଁ ତ ନା ଭଲରେ ଅଛି, ଥାଉ, ମନ ଦୁଃଖ କାହିଁକି କରିବି, ବାରମ୍ବାର ଭାଙ୍ଗି ହେଉଥାଉ ଆଉ କିଛି ଇତିହାସ ଗଢ଼ା ହେଉଥାଉ।
ବାह, ବହୁତ ଭଲ ଲାଗିଲା ଶୁଣିକି। ତେବେ ଆସିବା ଦିଦି, ଫେରିବା ପୁଣି।
ନେକ୍ସଟ ଯେଉଁ ଗୀତଟି ମୁଁ ଶୁଣାଇବା ପାଇଁ ଚାହିଁବି ଆମ ଦର୍ଶକ ବନ୍ଧୁମାନଙ୍କୁ, ଏଇ ଗୀତଟା ଯେତେବେଳେ ଡବିଂ ହେଉଥିଲା ମୋ ଆଈ ନିଜେ ଷ୍ଟୁଡ଼ିଓରେ ଥିଲେ। ମାନେ ଏମିତି ମୋ ଆଈ କେବେ ଆକ୍ଚୁଆଲି ରେକର୍ଡ଼ିଂକୁ ଆସନ୍ତିନି, ଆଈ ବୁଲିବା ପାଇଁ ଘରକୁ ଆସିଥିଲେ। ତ ମୁଁ ଆଈଙ୍କୁ କହିଲି ଆଉ ବୋଉ, ମୁଁ ଆଈଙ୍କୁ ବୋଉ ଡାକେ, କହିଲି ବୋଉ ଆଉ ତମେ ଯିବ ରେକର୍ଡ଼ିଂ କେମିତି ହେଉଛି ଦେଖିବ ନା ଚାଲ ଯିବା। ତାଙ୍କୁ ଟିକେ ହଁ
ଓକେ, ସେ ଗୀତଟି କ'ଣ ଥିଲା?
ତୋର ରାଧାଟି ଭାବ, ଆମେ ଆଜି ସେ ଗୀତଟାକୁ ଆଗ ଶୁଣିବା ଏବେ, ତାପରେ ମୁଁ କହିବି ଆଈଙ୍କର ତାପରେ କ'ଣ ଥିଲା କମେଣ୍ଟସ୍।
ସିଓର ସିଓର। କିଏ ଲେଖିଛନ୍ତି ଆଣ୍ଡ ୟାର କମ୍ପୋଜର?
ଗୀତଟିକୁ ଲେଖିଥିଲେ ମୋର ଫେଭରେଟ୍ ଲିରିସିଷ୍ଟ ବସନ୍ତରାଜ ସାମଲ, ଆଉ ସଙ୍ଗୀତରେ ସଜେଇଥିଲେ ଆମ ସମସ୍ତଙ୍କର ପ୍ରିୟ ପ୍ରଶାନ୍ତ ପାଢ଼ୀ ଅଙ୍କଲ।
ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ ହୋ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ। ତୋର ଖୁଦରେ ଲୋଭ, ତୋର ସାଗରେ ଲୋଭ, ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ ହୋ, ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ। ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ ହୋ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ। ଯିଏ ଡାକେ ଯେମିତି ତତେ ପାଏ ସେମିତି, ସୁନା ରୂପା ନୁହେଁ ସ୍ନେହ ଶ୍ରଦ୍ଧାରେ ଶାନ୍ତି। ଭାବ ଥାଏ ଯୋଉଠି ଭକ୍ତି ଥାଏ ଯୋଉଠି, ଦୂରରେ ହେଉ ପାଖରେ ହେଉ ଥାଉ ସେଇଠି ହୋ, ଦୂରରେ ଧନ ଶଙ୍ଖାଳି ତତେ ସୁଆଦ ଭାରି, ଭକତର ଅଳି ଆଉ ଗୋପୀଙ୍କ ଗାଳି। କେବେ ବାହୁଡ଼ା ସାରି ବଡ଼ ଭାଇ କି ଧରି, ହେରା ପଞ୍ଚମୀରେ ଲକ୍ଷ୍ମୀ ସାଥେ ପୁଣି ଲାଗେ ରେ କଳି। ହୋ ହେରା ପଞ୍ଚମୀରେ ଲକ୍ଷ୍ମୀ ସାଥେ ପୁଣି ଲାଗେ ରେ କଳି। ତୋର କଳିରେ ଭାବ, କୁରୁକ୍ଷେତ୍ରରେ ଭାବ, ଧର୍ମରେ ବନ୍ଧା କର୍ମରେ ବନ୍ଧା କୃଷ୍ଣ କେଶବ। ହୋ ଧର୍ମରେ ବନ୍ଧା କର୍ମରେ ବନ୍ଧା କୃଷ୍ଣ କେଶବ।
ୟା ପଛରେ ଥିବା ଯୋଉ ସ୍ମୃତି, ଆଈ ଯେହେତୁ ଥିଲେ ପାଖରେ, ତ ବହୁତ ହି ମିଠା ସ୍ମୃତି ଥିବ ନିହାତି।
ମାନେ ଯେମିତି କହିଲେ, ଆଈ କେବେ ଷ୍ଟୁଡ଼ିଓକୁ ଯାଆନ୍ତିନି କି ମୋର ବେଶୀ ଗୀତ ଶୁଣନ୍ତି ବି ନାହିଁ।
ଓକେ,
ମାନେ ଆଈ ଟିକେ ଆମର ଟିପିକାଲ ବୁଢ଼ୀ ଲୋକମାନେ ଯେମିତି ଟିକେ ସିରିଏଲ, ହଁ, ଖରାବେଳେ ତରଙ୍ଗ ଲଗେଇକି ବସିଯିବେ ଆଉ ସିରିଏଲ ସବୁ ଷ୍ଟାର୍ଟ ହେଇଯିବ, ତ ସେଇଭଳିଆ।
ଆଚ୍ଛା, ସିରିଏଲ ଦେଖନ୍ତି। ଓକେ, ତେବେ ଆଈଙ୍କ ବିଷୟରେ ଜାଣିବା।
ତ ଆଉ
ତେବେ ଅସୀମା ଦି ଆଈଙ୍କ ବିଷୟରେ କହୁଥିଲେ।
ହଁ, ମୁଁ କହୁଥିଲି ତ ସିରିଏଲ ଦେଖା ଗୃହିଣୀ, ଟିପିକାଲ ଓଡ଼ିଆ ଘରଣୀ, ବୁଢ଼ୀ ଲୋକ, ତାଙ୍କୁ ମୁଁ ନେଇକି ଖରାବେଳେ ପଳେଇ।
ଟିପିକାଲ ବୁଢ଼ୀ ଲୋକ। ହଁ,
ସେ ଗୀତଟି ଯେଉଁ ଶୁଣିଛନ୍ତି, ମାନେ ଯେମିତି ଟିକେ ବୟସ୍କ ଲୋକମାନଙ୍କୁ ଟିକେ ବେଶୀ କମ୍ପ୍ଲିକେଟେଡ୍ ଗୀତ, ଗାୟିକୀ ଆମର ଥିବ, ଇଏ ଥିବ, ସେମାନେ ସେତେ ବୁଝିପାରନ୍ତିନି।
ହୁଁ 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 ବୁଝିବା। ହଁ,
ସେଇ ଗୋଟେ ଗୀତ ଏଇଟା ଫାଷ୍ଟ ଆଉ ଲାଷ୍ଟ ଥିଲା ନା। ତା ପୂର୍ବରୁ ମୁଁ କେବେ କମ୍ପ୍ଲିମେଣ୍ଟସ୍ ପାଇଛି ନା ତା ପରେ କେବେ କମ୍ପ୍ଲିମେଣ୍ଟସ୍ ପାଇଛି। ସେଇଦିନ ବାହାରିଲା ପରେ ଷ୍ଟୁଡ଼ିଓରୁ ମୋତେ ଆଈ କହିଲେ, ଆଉ ତୋର ଏ ଗୀତଟା ଆଜି ବଢ଼ିଆ ଲାଗିଲା, ଏଇଟା ସବୁଠୁ ଭଲ ଗୀତ ତୋର।
ଆହା,
ଓହୋ, ଯେତେ ବି ଲୋକ ତାରିଫ କରନ୍ତୁ, ନିଜ ଲୋକ ତାରିଫ କଲେ ଟିକେ ଅଲଗା ଲାଗେ।
ଟିକେ ଅଲଗା ଲାଗେ।
ସେଟା ସବୁବେଳେ ମିଳେନି, ବଟ୍ ଯେତେବେଳେ ବି ମିଳେ ବହୁତ
କହିଲେ ପା ଏଇଟା ଫାଷ୍ଟ ଆଉ ଲାଷ୍ଟ କମ୍ପ୍ଲିମେଣ୍ଟ ଥିଲା, ତାପରେ ମୁଁ ଆଉ କିଛି ଗୀତ ଗାଇନି, ଗୋଟେ ଗୀତ ଗାଇକି ମୁଁ ସରିଯାଇଛି।
ଖୁସି ହେଇଯାଇଛନ୍ତି, ସାଟିସ୍ଫାଇଡ ହେଇଯାଇଛନ୍ତି। ତେବେ ଏଇଭଳି ଆହୁରି ବହୁତ ସ୍ମୃତି ଆମେ ଜାଣିବା। ସାର୍, ଆପଣଙ୍କ ପାଖକୁ ଫେରିବା। ମୁଁ ଜାଣିଛି ଆପଣଙ୍କର ବହୁତ ଜିନିଷ ଲୁଚେଇକି ରଖୁଛନ୍ତି ସାର୍, ଆଜି କହୁନାହାନ୍ତି, କିନ୍ତୁ କହିବାକୁ ପଡ଼ିବ।
ନା ନା, ଲୁଚେଇକି
ମଣ୍ଟୁ ଭାଇଙ୍କ କଥା ମୁଁ ଗୋଟେ କହିବି, ଗୋଟେ ସିକ୍ରେଟ୍।
ସିଓର।
ଷ୍ଟୁଡ଼ିଓରେ ଯେତେବେଳେ ମଣ୍ଟୁ ଭାଇଙ୍କ, ମୁଁ ବି ବହୁତ ସାରା ଲିରିକ୍ସ ଗାଇଛି ମଣ୍ଟୁ ଭାଇଙ୍କର, ତ ଯେତେବେଳେ ଷ୍ଟୁଡ଼ିଓକୁ ଯାଇକି ଆମେ ପହଞ୍ଚୁ, ପ୍ରାର୍ଥନା ରେକର୍ଡ଼ିଂ ଥାଏ, ମଣ୍ଟୁ ଭାଇ କେବେ ଲେଖା ଦେଇନଥାନ୍ତି, ଆଉ ଯେଉଁ ଲେଖାଟା ଦେଇଥାନ୍ତି ସେଇଟା ଚେଞ୍ଜ ହେବାର ଥାଏ, ଆଉ ଭାରତୀ ଅଙ୍କଲ ପୁରା ରାଗି କଟକଟ ହୁଅନ୍ତି, ଆଉ ମଣ୍ଟୁ ଭାଇ ସବୁବେଳେ ଡେରିରେ ପହଞ୍ଚନ୍ତି, ସିଙ୍ଗର ଫ୍ଲୋରରେ ଠିଆ ହେଇଥିବ, ସମସ୍ତେ ବସିଥିବେ, କିନ୍ତୁ ମଣ୍ଟୁ ଭାଇଙ୍କ ଲେଖା ପହଞ୍ଚି ନଥିବ କି ମଣ୍ଟୁ ଭାଇ ପହଞ୍ଚି ନଥିବେ।
ଆଚ୍ଛା।
ଶରତ ନାୟକ ମ୍ୟୁଜିକ୍ ଡିରେକ୍ଟରଙ୍କ ଗୀତ, ସେଇ ଗୀତଟା ବିଷୟରେ କହିବାକୁ ଚାହିଁବି।
ହୁଁ ହୁଁ ହୁଁ
ଶରତ ଭାଇଙ୍କର ମୋର ଭାରି ଭାବଗତ ସମ୍ପର୍କ, ଆଉ ଶରତ ଭାଇ ସ୍ୱଭାବରେ ଭାରି ଜଗନ୍ନାଥିଆ।
ହୁଁ
ହଁ,
ହୁଁ।
ମାନେ ମାସକରେ ଥରେ ସେ ଯାହାହେଲେ ଅବଢ଼ା ଖାଇବେ। ବେଳେବେଳେ ରାତି 12ଟାରେ ଫୋନ୍ କରିବେ, ମଣ୍ଟୁ କୋଉଠି? ମୁଁ କହିବି ଘରେ ଅଛି, ମୋ ଡାକ ନା ମଣ୍ଟୁ। ନା ଆସ ପୁରୀ ଯିବା। ମୁଁ କହିବି ରାତି 12ଟାରେ ଭାଇ ପୁରୀ?
ଆରେ ବା!
ନା ହଁ ଚାଲ ପଳେଇ ଯିବା ଜଗନ୍ନାଥ ଏକ୍ସପ୍ରେସରେ, 4:30 ବେଳେ ପହଞ୍ଚିବା, ମଙ୍ଗଳ ଆଳତି ଦେଖିବା, ବୁଲାବୁଲି କରିକି ଆସିବା। ମୁଁ ପଳେଇ ଯାଏ।
ତେବେ ଏଇସବୁ ଶୁଣିବା ପାଇଁ, କଥା ଗୁଡ଼ା ଶୁଣିବା ପାଇଁ ବହୁତ ଭଲ ଲାଗୁଛି, କିନ୍ତୁ ଗୀତଟା ତ ଶୁଣିବାକୁ ପଡ଼ିବ। ଆଗ ଆମେ ଗୀତ ଶୁଣିବା, ତାପରେ ବହୁତ ସାରା କଥା ଶୁଣିବା।
ତାହେଲେ ଶରତ ଭାଇଙ୍କର ଏଇ ଗୀତ ଶରତ ଭାଇ ସ୍ୱର କରିଛନ୍ତି ଆଉ ମୋ ଲେଖା, ଭାବୁଛି ଚମତ୍କାର ଲାଗିବ ସମସ୍ତ।
ଆଜ୍ଞା।
ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି। ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି। ନା ଯୋଗ ନା ଧ୍ୟାନ ନା ଜ୍ଞାନ ନା ଭାବ, ଥରେ ତୁଣ୍ଡେ ନେଲେ ତାର ନାମ, ଦର୍ଶନ ମାତ୍ରକେ ମୁକ୍ତି, ଦର୍ଶନ ମାତ୍ରକେ ମୁକ୍ତି। ହଁ, ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି। ସତ୍ୟ ଯୁଗେ ଯେବେ ମାରକଣ୍ଡ ଋଷି ପ୍ରଳୟରେ ଗଲେ ଭାସି, ବଟ ପତରରେ ରଖିଥିଲେ ପ୍ରଭୁ ଶ୍ରୀକ୍ଷେତ୍ର ଧାମେ ବସି। ସତ୍ୟ ଯୁଗେ ଯେବେ ମାରକଣ୍ଡ ଋଷି ପ୍ରଳୟରେ ଗଲେ ଭାସି, ବଟ ପତରରେ ରଖିଥିଲେ ପ୍ରଭୁ ଶ୍ରୀକ୍ଷେତ୍ର ଧାମେ ବସି। ନା ଶ୍ଲୋକ ନା ସ୍ତୁତି ନା ପ୍ରେମ ନା ଭକ୍ତି, ଥରେ ଦେଖିଦେଲେ ଚକାଆଖି, ଦର୍ଶନ ମାତ୍ରକେ ମୁକ୍ତି, ଦର୍ଶନ ମାତ୍ରକେ ମୁକ୍ତି। ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି। ଦ୍ୱାପର ଯୁଗରେ ଗୋପର ଗୋପିକା ପାଇଲେ କୃଷ୍ଣଙ୍କ କୃପା, ନନ୍ଦୀ ଘୋଷ ରଥେ ପାଲଟିଲେ ସବୁ ଗୋପାଙ୍ଗନା ସଖୀ ପଟା। ଦ୍ୱାପର ଯୁଗରେ ଗୋପର ଗୋପିକା ପାଇଲେ କୃଷ୍ଣଙ୍କ କୃପା, ନନ୍ଦୀ ଘୋଷ ରଥେ ପାଲଟିଲେ ସବୁ ଗୋପାଙ୍ଗନା ସଖୀ ପଟା। ନା ଗୀତା ନା ଗୀତ ନା ସ୍ତୁତି ନା ସ୍ତୋତ୍ର, ଚକା ଆଖିରେ ମିଶିଲେ ଆଖି, ଦର୍ଶନ ମାତ୍ରକେ ମୁକ୍ତି, ଦର୍ଶନ ମାତ୍ରକେ ମୁକ୍ତି। ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି, ଯିଏ ଖାଏ 60 ପଉଟି, ଯିଏ ଖାଏ 60 ପଉଟି।
ବଢ଼ିଆ ଲାଗିଲା। ମୁଁ ଏବେ ବି ସେଇଠି ଅଛି। ମୋର ସେଇ ସବୁ କଥା ଜାଣିବାକୁ ବହୁତ ଇଚ୍ଛା, ସେଇ ସବୁ ଏକ୍ସପିରିଏନ୍ସ ବହୁତ ମଜେଦାର ଅଛି, ସେଇ ବିଷୟରେ ଜାଣିବାକୁ ଇଚ୍ଛା।
ମୁଁ ସତ କହିବାକୁ ଗଲେ ଦୁଇ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ମୋତେ ଭୀଷଣ ଭୟ ଲାଗେ। ମୁଁ ଆସିଲା ବେଳେ ମାନସିକ ପ୍ରସ୍ତୁତି ନେଇକି ଆସେ। ମୋର ଯଦି ଗୀତ ଡାଏରୀ ଦେଖିବେ, ଡାଏରୀ ଦେଖିଲେ ଗୋଟେ ଯଦି ଗୀତିକାରଟିଏ ଦେଖିବ, ମୋତେ କହିବ କେତେ ଗୀତ ଲେଖିଛୁ ତୁ? ମୁଁ ପଛରେ ତ କହିବାକୁ ପଡ଼େ ଏଇ 8ଟା ଗୀତ ଭିତରୁ ଆକ୍ଚୁଆଲି ଗୋଟେ ଯାଇଛି, 7ଟା ଯାଇନାହିଁ।
ଆଚ୍ଛା, ଯାଇନି।
ଶରତ ଭାଇଙ୍କ ସହିତ ଇଏ ଗୀତ କଲାବେଳେ ମୁଁ ଗୋଟେ ମୁଖୁଡ଼ା ଆଉ ଗୋଟେ ଅନ୍ତରା ଦେଇ ଦେଇଥିଲି ଗୀତକୁ। ପ୍ରାର୍ଥନାରେ ଯେଉଁ ସବୁ ଗୀତ ହୁଏ, ଲିରିକ୍ ବି ଭାରତୀଙ୍କ ଦ୍ୱାରା ଆଗ ଗ୍ରାଣ୍ଟ ହୁଏ। ମୁଁ 3ଟା ଗୀତ ଦେଇଥିଲି, 2ଟା ଲିରିକ୍ ଗ୍ରାଣ୍ଟ ହେଇଥିଲା, ତା ଭିତରୁ ଗୋଟିଏ ଥିଲା ଏଇଟା। ଇଏ ଗୀତରେ ମୁଁ ଲକ୍ଷ୍ୟ କରିଥିଲି ଯେଉଁ କଥାଟେ ମୁଁ କହିଛି ଯେ ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କୋଉଠି ଯିଏ ଖାଏ 60 ପଉଟି, ନା ଜ୍ଞାନ ନା ଭାବ ନା ଭକ୍ତି, କିଛି ଲୋଡ଼ା ନାହିଁ, ଖାଲି ନାମ ନଉ ନଉ ମୁକ୍ତି।
33 କୋଟି।
ମାନେ କ୍ୱଚିତ ଗୀତ ଥାଏ ଯେଉଁ ଗୀତ ଭିତରେ ଗୋଟେ ଅସଲ ମାର୍ମିକ କଥା କହିବେ। ମୋତେ ଲାଗେ ଏଇଟା ଗୀତ ନୁହଁ, ସତେ ଅବା କଥାଟାଏ ଓଡ଼ିଆ ଜାତିର। ପ୍ରକୃତରେ ଆମ ଜଗନ୍ନାଥଙ୍କ ପାଇଁ କିଛି ଦରକାର ନାହିଁ। ଆଉ ଶରତ ଭାଇ ବି ସିଏ ଧାଡ଼ିରେ ବିଶ୍ୱାସ କରନ୍ତିନି, ଆଗେ କହିବେ ଆରେ କଥାଟା କ'ଣ କହିବୁ ଆଗ ଭାବ, କଥାଟା କ'ଣ କହିବୁ, ତୁ ଧାଡ଼ି କାହିଁ ଭାବୁଛୁ, ଆଗ କଥା ଭାବ। ସେ ତୁ କହନ୍ତିନି, ମୁଁ କଥାରେ ତୁ କହୁଛି। ସେ ସମସ୍ତଙ୍କୁ ତମେ ଆପଣ, ସିଏ ମାନେ ମାନ ମର୍ଯ୍ୟାଦା ଦୃଷ୍ଟିରୁ ବି
ହଁ ହଁ
ହଁ, ଶରତ ଭାଇଙ୍କ ପାଟିରୁ ଆଜି ଯାଏଁ କେବେ ମୁଁ ମୋ ପାଇଁ ତାଙ୍କର କେତେ ବୟସର ସାନ, କିନ୍ତୁ ଆଜି ଯାଏଁ ଅସୀମା ତମେ।
ସିଏ ସମସ୍ତଙ୍କୁ, ହଁ ସିଏ ଅଲଗା କିସମର, ମାନେ ଟିକେ ସମ୍ଭ୍ରମ।
ହଁ ହଁ ହୁଁ ହୁଁ ହୁଁ।
ଆଉ ତାଙ୍କ ସହିତ ମୁଁ ଯେତିକି ଗୀତ କରିଛି ସବୁ ଗୀତର ଢେର ମଜା ନେଇଛି। ଆଉ ମୁଁ ପ୍ରକୃତରେ କହିବାକୁ ଗଲେ ମୁଁ 2 ଜଣ ସଙ୍ଗୀତ ନିର୍ଦ୍ଦେଶକଙ୍କଠୁ ଗାଳି ଶୁଣେ, ଜଣେ ଭାରତୀ ଭାଇ ଆଉ ଜଣେ ଶରତ ଭାଇ।
ଶରତ ସାର୍।
ପ୍ରକୃତରେ ମୁଁ ବୃତ୍ତିରେ ଗୋଟେ ସଂଳାପ ଲେଖକ, ମାନେ ମୁଁ ଦୁଇ ଦୁଇଟା ମେଗା ସିରିଏଲ୍ ଲେଖେ। ତା ମାନେ ଦିନକୁ 3 ଘଣ୍ଟାରୁ 4 ଘଣ୍ଟା ଗୋଟେ ସିରିଏଲ୍ ଲେଖିବି, ଆଉ 3 ଘଣ୍ଟାରୁ 4 ଘଣ୍ଟା ଆଉ ଗୋଟେ ସିରିଏଲ୍ ଲେଖିବି।
ଓକେ, ଆଉ ଗୋଟେ ସିରିଏଲ ଲେଖିବେ।
ମୋର ସକାଳ ସମୟଟା ମୁଖ୍ୟ ପଳେଇଗଲା ସେଇପଟେ, ଆଉ ବାକି ସମୟ ଭିତରେ ଯେଣୁ ମନହରି ଦୋକାନ ବିଭିନ୍ନ ବିଭିନ୍ନ ଚିଜ ରଖିବାକୁ ପଡ଼େ, କେଉଁଠି ଗୀତ ଆଉ ଘରେ ଡକୁମେଣ୍ଟାରୀ ଲେଖା ଅଛି, ଏସବୁ
ଆଚ୍ଛା।
ନାଇଁ, ସମସ୍ତେ ଜାଣିଛନ୍ତି ଶରଣାରବିନ୍ଦ ହେଉଛନ୍ତି ଆମ ଓଡିଶାର ଜଣେ ବହୁମୁଖୀ ପ୍ରତିଭା।
କାମ ଭିତରେ ରହିଯାଏ।
ହୁଁ
ଆପଣଙ୍କୁ ପ୍ରବଚକ ହିସାବରେ ଲୋକ ଭଲ ପାଆନ୍ତି, ଆପଣଙ୍କୁ ଆମେ ଜଣେ ବହୁତ ଭଲ ଆଙ୍କର ହିସାବରେ ଆମେ ଭଲ ପାଉ, ଆପଣଙ୍କୁ ଭଲ ଗୀତିକାର ହିସାବରେ ଭଲ ପାଉ, ସଂଳାପ ଲେଖକ ହିସାବରେ ଆପଣଙ୍କୁ ଆମେ ଭଲ ପାଉ।
ହଁ, ଏଇସବୁ ଦୃଷ୍ଟିରୁ ଗୋଳା ହେଇଯାଇକି ଟାଇମ୍ ଟେବୁଲ୍ ଏପଟ ସେପଟ ହେଇଯାଏ।
ତେଣୁ
ସବୁଠୁ ବଡ଼ କଥା ହେଉଛି ଶିଖିଛି, ଶିଖିଛି, ବହୁତ ଶିଖିଛି, ଆଉ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ନୂଆ ଶିଖିବାକୁ ମିଳେ। ସେଥିରେ ଲେଖିଲା ବେଳେ ଭିତରେ ଚିଡ଼ି ଲାଗୁଥାଏ, ଲେଖା ଶୁଣିଲା ପରେ ଲାଗେ ନା ରେ ଶ୍ରମ କାମ ଦେଇଛି, ସେଇଟା ବଡ଼ କଥା।
ହୁଁ ହୁଁ କାମ ଦେଇଛି। ଶରତ ସାରଙ୍କର ଏତେ ସୁନ୍ଦର ଗୀତଟି, ସେ ନିଜେ ବି ଲେଖନ୍ତି, ତ ଅବଭିୟସଲି
ହଁ
ବହୁତ ସୁନ୍ଦର ଲେଖନ୍ତି।
ସେ ତାଙ୍କର ବହୁତ ଜ୍ଞାନ ଲିଟରେଚର ପ୍ରତି, ତ ଆପଣ ସେଇଠୁ ବି ବହୁତ କିଛି ଶିଖିବାକୁ ପାଉଛନ୍ତି।
ହଁ,
ଆପଣ, ମୁଁ କହିବି ଆକ୍ଚୁଆଲି ଆପଣ ବ୍ଲେସ୍ଡ କି ଏତେ ସବୁ ଜିନିଷ ଶିଖିବାକୁ ମିଳୁଛି ଆପଣଙ୍କୁ। ତେବେ ଅସୀମା ଦି, ପୁଣି ଫେରିବା ତମ ପାଖକୁ, ଆଉ ଗୋଟେ ସେମିତି ସୁନ୍ଦର ଭଜନ, ପପୁଲାର ନିହାତି।
ଆଉ ଗୋଟେ ଗୀତ ମୁଁ ଭାବୁଛି, ଆକ୍ଚୁଆଲି ଆମେ ଏବେ ଯାହାଙ୍କ ବିଷୟରେ କଥା ହଉଥିଲେ, ମୁଁ ଭାବୁଛି ମଣ୍ଟୁ ଭାଇ ଶରତ ଭାଇଙ୍କର ଏତେ ଗୀତ ଶୁଣଉଛନ୍ତି, ତ ମୁଁ ବି ଶରତ ଭାଇଙ୍କର ଗୋଟେ ଗୀତ ଏବେ ଶୁଣେଇବାକୁ ମାନେ ଭାବିଲି ଦର୍ଶକମାନଙ୍କୁ।
ଶରତ ଭାଇଙ୍କ କଥା ଯେତେବେଳେ ପଡ଼ିଛି, ଜଣେ ନିଆରା ମଣିଷ, ନିଆରା କମ୍ପୋଜର, ବହୁତ ସୁନ୍ଦର ସୁନ୍ଦର ଭଜନ ଖାଲି ନୁହଁ, ବହୁତ ଆଧୁନିକ ବହୁତ ଗୀତ ଶରତ ଭାଇ
ହୁଁ ହୁଁ ହୁଁ
ସେ ଜଣେ ପ୍ରାବନ୍ଧିକ ବି,
କରିଛନ୍ତି, ବହୁତ ସିନେମା ଚଳଚ୍ଚିତ୍ର।
ହୁଁ
ଗୀତିକାର ବି। କମ୍ ଓଡ଼ିଶାବାସୀ ଜାଣିଥିବେ ଅସୀମା, ଶରତ ଭାଇ ଜଣେ ଚମତ୍କାର ଚିତ୍ରକର।
ସତରେ ମୁଁ ଆଜି ଯାଏଁ ଜାଣିନି।
ମୁଁ ଜାଣିନଥିଲି।
ଏକଥା ଅନେକ ଲୋକ ଜାଣିନାହାନ୍ତି। ଏବଂ ବୃତ୍ତିଗତ ଚିତ୍ରକର,
ଆରେ
ଓ
ମାନେ ଗୋଟେ ବୃତ୍ତିଗତ ଚିତ୍ରକରର ଯେତିକି ଦମ୍ଭ, ଜଣେ ଚିତ୍ରଶିଳ୍ପୀ ଭାବରେ ତାଙ୍କର ସେତିକି ଦମ୍ଭ। ଆଉ ଭଲ ଗାଳ୍ପିକ ବି, କବି ବି।
ଆଗ ଆମେ ସେ ଗୀତଟି ଶୁଣିନେବା, ଶରତ ଭାଇଙ୍କର କମ୍ପୋଜିସନ୍ ଏବଂ ପଞ୍ଚାନନ ନାୟକଙ୍କର ଲେଖା, ତାପରେ ଆମେ କଥା ହେବା ଏଇ ଗୀତ ବିଷୟରେ।
ଦର୍ଶକ ବନ୍ଧୁ, ଶୁଣି ନେବା ମୋ କାଳିଆ।
ମୋ କାଳିଆ, ମୋ କାଳିଆ, ତୁ ବଂଶୀ ବଜେଇ ଚନ୍ଦ୍ରିକା ନାଇ ଗୋଠ ଅଡ଼େଇ ପକ୍ଷୀ ଉଡ଼େଇ ଆ ଥରେ ଆ। ଦେଖିଲେ ତ ମୁହଁ ଖୁସି ହେବି ମତେ ଭାବିନେ ଯଶୋଦା ମା, ଦେଖିଲେ ତ ମୁହଁ ଖୁସି ହେବି ମତେ ଭାବିନେ ଯଶୋଦା ମା। ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ। ଦିନକ ପାଇଁ ମୁଁ ଯଶୋଦା ହୋଇ ତତେ କୋଳରେ ବସେଇ ଶୁଆଇ ଦେବି। ଆକାଶରୁ ତୋଳି ପୁନେଇ ଜହ୍ନ ମୁଁ ତୋରି ହାତରେ ଧରେଇ ଦେବି। ହଁ, ଦିନକ ପାଇଁ ମୁଁ ଯଶୋଦା ହୋଇ ତତେ କୋଳରେ ବସେଇ ଶୁଆଇ ଦେବି। ଆକାଶରୁ ତୋଳି ପୁନେଇ ଜହ୍ନ ମୁଁ ତୋରି ହାତରେ ଧରେଇ ଦେବି। ମୋ ସରଗ ଶଶୀ ମୁରୁକି ହସି ଆଖି ନଚେଇ ଗୀତଟେ ଗାଇ ଆ ଥରେ ଆ। ଭାରି ଖୁସି ହେବି ଶୁଣିଲେ ତୋ ଗୀତ, ଗୀତ ଗାଇ ଗାଇଆ। ଭାରି ଖୁସି ହେବି ଶୁଣିଲେ ତୋ ଗୀତ, ଗୀତ ଗାଇ ଗାଇଆ। ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ।
ବାহ, ବହୁତ ମିଠା ଲାଗିଲା, ବହୁତ ମିଠା ଗୀତଟି। ବାସ୍ ଅସୀମା ଦିଦି, କଥା ରହିଯାଇଥିଲା।
ଯେମିତି ଶରତ ଭାଇଙ୍କ କଥା ପଡ଼ିଥିଲା, ସେ ଗୀତ ଲେଖେଇବାରେ ଯେମିତି ତାଙ୍କୁ ଟିକେ ପରଫେକ୍ସନ୍ ଦରକାର, ଗାଇଲା ବେଳେ ବି ସେମିତି ତାଙ୍କୁ ଟିକେ ପରଫେକ୍ସନ୍ ଦରକାର ଭାବ ହିସାବରେ।
ପରଫେକ୍ସନ ଦରକାର।
ତ ଏଇ ଗୀତଟି ଯେତେବେଳେ ଡବିଂ ହେଉଥିଲା, ମୋର ମନେ ଅଛି ନା, ମୋତେ ତୁ ଗୋଟେ ପୁରା ସେ ଛୋଟ ଛୁଆକୁ ଜଣେ ମା ବୁଝଉଛି, ତୁ ସେଇଭଳିଆ ହିଁ ଗାଇବା ଦରକାର।
ହୁଁ ହୁଁ
ମୋ କାଳିଆ ତୁ ଚନ୍ଦ୍ରିକା ନାଇଁ ଗୋଠ ଅଡ଼େଇ, ତୁ ଭାବେ ତୁ ଯଶୋଦା, ଆଉ ସେଇ ଫିଲ୍ଟା ମୋତେ ଦରକାର। ମାନେ ଗୀତ ଗାଇବା ବାହାନାରେ ବହୁତ କିଛି ଶିଖିବାକୁ ମିଳେ, ତ ମୋତେ ବହୁତ ହି ବ୍ଲେସ୍ଡ ଫିଲ୍ ହୁଏ ସତରେ।
ତ ସେଟା ପଞ୍ଚାନନ ନାୟକଙ୍କ କଥା ପଡ଼ିଛି ବୋଲି କହିବା ଉଚିତ।
ଆଜ୍ଞା,
ପଞ୍ଚାନନ ନାୟକ ଆକ୍ଚୁଆଲି ଲିରିକ୍ର, ଓଡ଼ିଶା ଲିରିକ୍ର ଫର୍ମାଟ୍ରେ ଗୋଟେ ଟ୍ରେଣ୍ଡ ସେଟର ଜଣେ।
ଆଚ୍ଛା।
ଲିରିକ୍କି ନେଇ ମଡ଼ର୍ଣ୍ଣର ଯେଉଁ ପରୀକ୍ଷା ନିରୀକ୍ଷା ହେଇଛି, ଭଜନରେ ବି ଯେଉଁ ପରୀକ୍ଷା ନିରୀକ୍ଷା ହେଇଛି, ଯେଉଁ ଦୁଇ ଚାରି ଜଣଙ୍କ ନାଁ ଆସିବ ତା ଭିତରୁ ପରୀକ୍ଷା ନିରୀକ୍ଷାର କଥା, ମୁଁ ଭଲ ମନ୍ଦର କଥା କହୁନି, ଷ୍ଟାଇଲିଶ କରିବା ଲିରିକ୍ କି, ତା ଭିତରେ ପଞ୍ଚାନନ ନାୟକଙ୍କ ନାଁ ନିଶ୍ଚୟ ରହିବ।
ହୁଁ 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 ହୁଁ
ପଞ୍ଚୁ ଭାଇ ବଢ଼ିଆ ଲିରିସିଷ୍ଟ।
ବହୁତ ଭଲ ଲାଗିଲା ଏ ବିଷୟରେ ଜାଣିକି କି ବହୁତ ଜିନିଷ ଶିଖିବାକୁ ମିଳେ। ଆକ୍ଚୁଆଲି ଯେଉଁମାନେ ଶୁଣନ୍ତି ଏତେ କଥା ଆମେ ଜାଣିପାରୁନୁ। ଏଇ ଶୋଟା ସେଇଥିପାଇଁ ହେଇଛି ସ୍ପେଶାଲି କି ଜଣେ ସିଙ୍ଗର ଯେତେବେଳେ ଗାଉଛନ୍ତି ସେ କ'ଣ ଭାବିକି ଗାଉଛନ୍ତି, କ'ଣ କ'ଣ ଫେସ୍ କରୁଛନ୍ତି ଗାଇଲା ବେଳେ।
ତମେ ବି ଜଣେ ସିଙ୍ଗର ଅର୍ପିତା, ତମେ ଗୋଟେ ଜିନିଷ ନୋଟିସ୍ କରିଥିବ, ଆମ ଜେନେରେସନରେ ଯେଉଁମାନେ ବି ଗାଉଛନ୍ତି, ଲିରିକାଲ ସେନ୍ସ ସମସ୍ତଙ୍କର ଟିକେ କୋଉଠି ନା କୋଉଠି କମ୍ ବେଶୀ ରୁହେ,
କମ୍ ଥାଏ।
କମ୍ ଥାଏ।
କିନ୍ତୁ ଯେଉଁମାନେ ଆମେ ପ୍ରାର୍ଥନାରେ କାମ କରିକି ବାହାରିଛେ, ଆମମାନଙ୍କର ଲିରିକ୍ ସେନ୍ସ କେବେ ଭୁଲ ହେବନି। ଏଇଭଳିଆ ରଥିମାନଙ୍କ ସାଙ୍ଗରେ ଯିଏ କାମ କରିକି ଯାଇଥିବ, ମାନେ ଆଜିର ସମୟରେ ମୁଁ ତ ଯେତେବେଳେ ଯେଉଁ ଷ୍ଟୁଡ଼ିଓକୁ ଯାଏ, ଲିରିସିଷ୍ଟ ମାନେ ମୋତେ ପଚାରନ୍ତି, ଆଚ୍ଛା ଠିକ୍ ଅଛି ନା ଭୁଲ ଅଛି?
ଏତେ ଭଲ ଗାଇଡେନ୍ସ ଯୋଉଠି ମିଳେ।
ଆଉ ସେଇଟା କେବଳ ସବୁ ଶ୍ରେୟ ଯାଉଛି ପ୍ରାର୍ଥନା ଚ୍ୟାନେଲକୁ, କାହିଁକିନା ଏଇ ଚ୍ୟାନେଲରୁ ଆମେ ଏତେ ସିନିୟର ଲୋକମାନଙ୍କ ସାଙ୍ଗେ କାମ କରିବାର ଏଇଟା ଆକ୍ଚୁଆଲି ଆମ ପାଇଁ ଗୋଟେ ବହୁତ ବଡ଼ ବେନିଫିଟ୍।
ତେବେ ଶରଣ ସାର୍, ପୁଣି ଆପଣଙ୍କ ପାଖକୁ ଫେରିବା ଆଣ୍ଡ ଆପଣଙ୍କର ଆଉ ଗୋଟେ ସେମିତି ମଜେଦାର କିସ୍ସା ଥିବା ଭଳିଆ ଗୋଟେ ସୁନ୍ଦର ଲେଖା, ସୁନ୍ଦର ଗୀତ ଶୁଣିବା।
ମୁଁ ଏ ଗୀତର ସଙ୍ଗୀତ ନିର୍ଦ୍ଦେଶକ ଭାରତୀ କୃଷ୍ଣ, ଆଉ ଗାଇଛନ୍ତି ଶୈଳ ଅପା। ଗୀତଟା ମୁଁ ଏମିତିକା ପୂଜାରିଣୀ।
ବାহ, ଗୀତ ନାଁ ଶୁଣିଲେ ହିଁ ଲାଗୁଛି କିଛି ଗୋଟେ ହେଇଥିବ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରିବାନି, ଶୁଣିନେବା ଗୀତଟି।
ମୁଁ ଏକ
ଲାଗିଲା, ଖୁବ ସୁନ୍ଦର ଲେଖା ବି, ଏତେ ସୁନ୍ଦର କମ୍ପୋଜିସନ ବି ଟ୍ରିକି ହେଇଛି, ଆରେଞ୍ଜମେଣ୍ଟସ୍ ବି ବହୁତ ଟ୍ରିକି ହେଇଛି। ମୁଁ I wish କି ଏଠି ଶୈଳ ମ୍ୟାମ୍ ଥାନ୍ତେ ସେ ବିଷୟରେ କହିବା ପାଇଁ, ସେ କେମିତି କ'ଣ ଏକ୍ସପିରିଏନ୍ସ କରିଥିଲେ। ମୁଁ ନିହାତି ପଚାରିବି ପରେ, ବଟ୍ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଥିଲା?
ଏ ଗୀତ ଯେବେ ଟ୍ୟୁନ୍ ହେଇଥିଲା, ଏ ଗୀତର ସେ କ୍ରସ୍ ପାର୍ଟଟା ମାର୍କ କରିଛ ନା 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 ନା।
ଆଚ୍ଛା।
ଭାରତୀ ଭାଇଙ୍କର, ମୁଁ ଗାୟକ ନୁହେଁ, ମୁଁ ଶୁଣଉଛି ଖାଲି।
ଆଚ୍ଛା।
ଭାରତୀ ଭାଇ ଯେତେବେଳେ ସ୍ୱର କରନ୍ତି, ବେଳେବେଳେ ସ୍ୱର ତବଲା ଭଳିଆ ବି ହେଇଯିବ, ଯେମିତି ତବଲାରେ ଯେମିତି ତ୍ରକଟା
ଆଚ୍ଛା,
ସ୍ୱରଟା, ଆଚ୍ଛା,
ତ୍ରକଟା, ମାନେ ହଠାତ୍ ସ୍ୱର ଏମିତି ହବ, ଲା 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 ରେ ଲା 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 ଲା, ମାନେ ଗୋଟେ ଗୋଟେ
ହଁ, ଓକେ ଓକେ,
ସେ ଆକ୍ଚୁଆଲି ଛନ୍ଦରେ ଯେତେବେଳେ କମ୍ପୋଜର
ଅକ୍ଷରିଆ ତିନିଟା ଥିବ।
ହଁ,
ଗୋଟେ ଜଣେ କମ୍ପୋଜର ଗୋଟେ ଛନ୍ଦକୁ ଧରିକିରି ମତେ ଏଇଆ ଏଇଆ ଦରକାର, ତ ଲିରିସିଷ୍ଟ ବିଚରାକୁ ସେଇ ନାଚରେ ଲେଖିବାକୁ ପଡ଼ିବ।
ଟ୍ୟୁନ୍ କରନ୍ତି, ହଁ,
ଭୀଷଣ କଷ୍ଟ ହୁଏ, ଗାଳି ଶୁଣେ, ପୁଣି ବସିବି, ପୁଣି ଚାହିଁବି। ତାପରେ ମୁଁ କହିବି ଭାଇ ଟିକେ ବାହାରକୁ ଯିବି, ରହଯା, ମୁଁ ପଳେଇବି ବାହାରକୁ, ପୁଣି ଭାବିବି, ଆସିବି, ଯୋଉଟା କହିବି ସେଇଟା ହବନି, ନା ନା ଇଏ ହବନି,
ଆଚ୍ଛା,
ହବନି।
ଯେ ହବନି ଏଇଟା କର। ବେଳେବେଳେ କହିବେ ନା ନା ଏ ଯୋଉ 2 ଅକ୍ଷରିଆ 3 ଅକ୍ଷରିଆ ପାଇଁ ଯଦି ବେଶୀ କଷ୍ଟ ହେଇଗଲା କି, ଛାଡ଼ ଟିକେ ବଦଳେଇ ଦେଉଛି, ଦେଖ ଏଇଟା କରିବା।
ଓହୋ ହୋ, ଆଚ୍ଛା,
ଅତି କଷ୍ଟ ହୁଏ ଲେଖିଲା ବେଳେ, କିନ୍ତୁ ତାପରେ ଯେତେବେଳେ ଏଇ ଯେମିତି ଏ ଗୀତ ଆମେ ଶୁଣୁଥିଲେ, ଏ ଗୀତର ସ୍ୱରୂପ ନିର୍ଣ୍ଣୟ ହେଇଯାଏ, ସେତେବେଳେ ଲାଗେ ମାନେ ଯିଏ ମେହନତ କରି ଗୋଟେ କାରଖାନା ତିଆରି କରିଥାଏ ମୂଲିଆ, ହୁଏତ ତା କାନ୍ଧରେ ପୀଡ଼ା ଦଗ ଥାଇପାରେ, ତା ଦେହରେ କ୍ଳାନ୍ତି ଥାଇପାରେ, କିନ୍ତୁ ସେ କାରଖାନାକୁ ଦେଖିଲେ ସେ କାରଖାନା ତାର ନ ହଉ ପଛେ ଦୂରରେ ଠିଆ ହେଇ କହିବେ ନା ନା ଏ କାରଖାନା ତିଆରି ପଛରେ ମୋର ଟୋପାଇ ଝାଳ ଅଛି, ଟୋପାଇ ଶ୍ରମ ଅଛି।
ହୁଁ ହୁଁ ହୁଁ
ମୁଁ ଭାରତୀ ଭାଇଙ୍କଠୁ ବହୁତ ଗାଳି ଶୁଣେ, ମୋତେ ବହୁତ କଷ୍ଟ ବି ହୁଏ, କଷ୍ଟ ହୁଏ ଲେଖିବାରେ, କିନ୍ତୁ ଯେତେବେଳେ ଶେଷରେ ଗୀତ ପଳେଇ ଆସେ ମୁଁ ଭାବେ ନା ନା ଗୀତଟା ବୋଧେ ସେଇଥିପାଇଁ ଭଲ ହେଲା, ଯେଣୁ ଭାରତୀ ଭାଇ ମୋତେ ଗୀତରେ ଏତିକି ସଜାଡ଼ୁଥିଲେ। ଆଜି ଯଦି କିଛି ବାଟ ମଣିଷ ଆଗେଇଥାଏ,
ହୁଁ
ଆଗେ
ନମ୍ରତାର ସହିତ ସ୍ୱୀକାର କରିବାକୁ ପଡ଼ିବ, ଉଦାରତାର ସହିତ ସ୍ୱୀକାର କରିବାକୁ ପଡ଼ିବ, ନହେଲେ ଈଶ୍ୱରଙ୍କ ଦରବାରରେ ମଣିଷ ଦୋଷୀ ହେବ। ଯେ ପ୍ରତିଭାକୁ ସଜେଇବା, ପ୍ରତିଭାକୁ ବାଛିବା, ପ୍ରତିଭାକୁ ଚୟନ କରିବା, ପ୍ରତିଭାକୁ ପ୍ରପର ପ୍ଲାଟଫର୍ମ ଦେବା, ଏସବୁ ପଛରେ ଭାରତୀ ଭାଇଙ୍କର ଅବଦାନ ଅନନ୍ୟ, ଏଇଟା ସ୍ୱୀକାର କରିବାକୁ ହେବ।
ହୁଁ, ନିହାତି ବହୁତ ଭଲ ଲାଗିଲା ଆଜି କଥା ହେଇକି। ତେବେ ସମୟର ସଂକେତ ଆସିଲାଣି, କିନ୍ତୁ ତା ପୂର୍ବରୁ ଅସୀମା ଦି ଆପଣଙ୍କର ଗୋଟେ ଗୀତ ଶୁଣି ନେବା ଆମେ।
ମୁଁ ଏବେ ଯୋଉ ଗୀତଟା ଶୁଣେଇବି,
ଗୀତର ନାଁଟି ଆମେ ଜାଣିବା ଆଉ କିଏ ଲେଖିଛନ୍ତି?
ଲେଖିଛନ୍ତି, ଆଚ୍ଛା, ଗୀତଟିକୁ ଲେଖିଛନ୍ତି ସ୍ୱୟଂ ଆମ ସାଙ୍ଗରେ ଅଛନ୍ତି ଏଠି ବିରାଜମାନ କରୁଛନ୍ତି ପରମାନନ୍ଦ ସାହୁ, ଆମର ଯିଏ କିବୋର୍ଡ ବାଦକ ଆଉ ସ୍ୱର ସଂଯୋଜକ, ଓଡ଼ିଶାର ସୁନାମଧନ୍ୟ, ଆମ ପ୍ରାର୍ଥନାରେ ବହୁତ କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ସହଯୋଗ କରନ୍ତି।
ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା, ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ଶାଳ ବଣରେ ଚୈତି ଖରା ଖେଳୁଛି, ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଯିବାରେ ଘଟଗାଁ ଡାକିବା ମାମା, ବେଢ଼ାରେ ଚକ ପରି ବସି ଯିବାରେ, ହଁ ପଟୁଆ ନାଚ ଦେଖି ପବିତ୍ର ହେବ ଆଖି, ତାରିଣୀ ତାରିଣୀ ଭଜୁଥିବାରେ। ପାଣି ଭଳି ଭକତ ଧାରା ଜମିଯିବ ଝାମୁ ଯାତରା, ପାଣି ଭଳି ଭକତ ଧାରା ଜମିଯିବ ଝାମୁ ଯାତରା। ସୁନା ବେଶରେ ତାରିଣୀ ମା ହସୁଛି, ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି।
ଖୁବ୍ ସୁନ୍ଦର ଗୀତ, ଖୁବ୍ ସୁନ୍ଦର ଲାଗିଲା ଶୁଣିକି। ଆଜିର ଆମର ଅଧ୍ୟାୟ ଏତେ ସୁନ୍ଦର ଗୀତରେ ଏଣ୍ଡ ହବ, ଷ୍ଟାର୍ଟ ବି ହେଇଥିଲା ସେମିତି ଗୋଟେ ବହୁତ ସୁନ୍ଦର ଗୀତରେ। ତ ୟା ପଛରେ କ'ଣ ରହିଥିଲା ଘଟଣାଟି?
ଘଟଣା ମାନେ ପ୍ରାର୍ଥନାରେ ଯେତେବେଳେ ଭଜନ ହୁଏ, ଆମକୁ ଯେମିତି ଡାକରା ଆସେ, ମୋତେ ଡାକରା ଗୋଟେ ଆସିଥିଲା। ପମ ଅଙ୍କଲ ଫୋନ୍ କରି, ମୋର ଗୋଟେ କମ୍ପୋଜିସନ୍ ଅଛି ଆଉ ତୁ ଆସିକି ଗାଇଦେବୁ।
ତେବେ ଆଜି ବହୁତ ସୁନ୍ଦର ଲାଗିଲା କଥା ହେଇକି, ଆପଣ ଦୁଇ ଜଣଙ୍କୁ ଆମର ଏଇ ଏପିସୋଡ଼ରେ ପାଇକି ବହୁତ ବଢ଼ିଆ ଲାଗିଲା। ଆଣ୍ଡ ସାର୍ ବହୁତ ବହୁତ କଥା କହିଗଲେ, ଫାର୍ଷ୍ଟରେ କହୁନଥିଲେ, ଡରୁଥିଲେ, ବଟ୍ ପରେ ପରେ ଏତେ ଓପନ୍ ହେଇଗଲେ କି ବହୁତ କଥା କହିଗଲେ, ବହୁତ କଥା ବଖାଣି ନେଲେ। ତେବେ thank you so much ଆମର ଏଇ ଏପିସୋଡ଼କୁ ଆସିଲେ, ଆମର ଏଇ କାର୍ଯ୍ୟକ୍ରମକୁ ଆସିଲେ।
ବହୁତ ବହୁତ ଧନ୍ୟବାଦ ଆମକୁ ପ୍ରାର୍ଥନାରେ ଏଇ କାର୍ଯ୍ୟକ୍ରମରେ ଆସିବାକୁ ସୁଯୋଗ।
ସାମିଲ କରାଯାଇଛି, ଆବାହନ କରିଛ ଏଠିକି, ସେଥିପାଇଁ ଆମେ ଦୁଇ ଜଣ ଉଭୟ କୃତଜ୍ଞ। ଆଉ ମୋତେ ସବୁବେଳେ ଆଉ ଗୋଟେ ଜିନିଷ ଭଲ ଲାଗେ, ଅସୀମାଙ୍କର ନମ୍ରତା। ମାନେ ଏଇ ଜାଗାରେ ପହଞ୍ଚିଲା ପରେ ଏତେ ନମନୀୟତା, ନମ୍ରତା, ଏଇଟା ସମସ୍ତଙ୍କର ଧ୍ୟେୟ ହଉ, ତେବେ ଓଡ଼ିଶାର କଳା ଜଗତ ବିକଶିତ ହେବ। ଆଉ ଜଣେ କଣ୍ଠଶିଳ୍ପୀ ଉପସ୍ଥାପନାରେ ବି ତମେ ଚମତ୍କାର।
ତେବେ ଆଜି ସମୟର ସଂକେତ ଆସିଯାଇଛି, ଆଜିର ଶୋକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ ଆଉ ଦୁଇ ଜଣ ନୂଆ ଅତିଥିଙ୍କୁ ନେଇ। ବର୍ତ୍ତମାନ ପାଇଁ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।